ବଲାଙ୍ଗୀର ଜିଲ୍ଲା ସଦର ପୋଲିସକୁ ମିଳିଛି ବଡ଼ ସଫଳତା। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜାମୁଡବାହାଲ ନିବାସୀ ଜଗ ମହାନନ୍ଦଙ୍କ ଲିଖିତ ଅଭିଯୋଗକୁ ଆଧାର କରି ବଲାଙ୍ଗୀର ସଦର ପୋଲିସ ଛାନଭିନ କରି ଏକ 5 ଜଣିଆ ଡକାୟତ ଦଳକୁ ଗିରଫ କରିଛି। ତେବେ ଜଗମୋହନନ୍ଦ ଗାଇସିଲେଟରୁ ଚନ୍ଦନ ଭାଟି ହୋଇ ବଲାଙ୍ଗୀର ଆସୁଥିବା ବେଳେ ସଦେଇପାଲି କନ୍ଧପାଲି ରାସ୍ତା ନିକଟରେ 3 ଜଣ ଅଜଣା ଯୁବକ ତାଙ୍କୁ ଅଟକାଇ ମାଡ଼ ମାରିବା ସହ ତାଙ୍କଠାରୁ ମୋଟର ସାଇକେଲ, ମୋବାଇଲ ଫୋନ ଓ ଗୋଟେ ରୂପା ବ୍ରେସଲେଟ, ମନିପର୍ସ ଆଉ କିଛି ସାମଗ୍ରୀ ଲୁଟ୍ କରି ଫେରାର ହୋଇଥିଲେ। ତେବେ ଖଣ୍ଡିଆ ଖାବରା ହୋଇ ଜଗମୋହନନ୍ଦ ସଦର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଏନେଇ ପୋଲିସ ବରପାଲିପଡ଼ାର ସୁଧୀର ବେହେରା ନାମକ ଜଣେ ଯୁବକକୁ ଥାନାକୁ ଡାକି ପଚରାଉଚରା ଚଳାଇଥିଲା। ସୁଧୀର ପୋଲିସର ତଦନ୍ତରେ ନିଜ ଦୋଷ ମାନିଥିଲା ଓ ପୋଲିସକୁ ତାର ସହଯୋଗୀମାନଙ୍କର ନାମ ମଧ୍ୟ କହିଥିଲା। ସୁଧୀର କହିବା ଅନୁଯାୟୀ ସେମାନଙ୍କର ଦଳ ମୋଟର ସାଇକେଲ, ଟଙ୍କା ପଇସା, ମୋବାଇଲ ଭଳି ମୂଲ୍ୟବାନ ଜିନିଷ ସବୁ ଡୁଡୁକାଶୀ, ଲଖପାଲି ରୋଡ, ସଦେଇପାଲି, କନ୍ଧପାଲି ରାସ୍ତା ଓ 7 ମାଇଲ ଛକରେ କରିଥିବା ଡକାୟତି ବିଷୟରେ ସୂଚନା ଦେଇଥିଲା। ସୂଚନା ପାଇ ସଦର ପୋଲିସ ପଡ଼ାର ଗୋପାଳ ନାଗ, ଚିମନିଭାଟିପଡ଼ାର ବିଶ୍ୱଜିତ ମିଶ୍ର, ବରପାଲିପଡ଼ାର ଅରୁଣ ନାଗ, ଟିଟିଲାଗଡ଼ ଦେବନପଡ଼ାର ସୁଶାନ୍ତ ବଗର୍ତ୍ତି, ବରପାଲିପଡ଼ାର ସୁଧୀର ବେହେରା ଏମାନଙ୍କଠୁ 3ଟି ହିରୋ ହୋଣ୍ଡା ମୋଟରସାଇକେଲ ଓ 3ଟି ମୋବାଇଲ ଫୋନ ଜବତ କରି ଏହି 5 ଜଣଙ୍କୁ କୋର୍ଟ ଚାଲାଣ କରିଛି।
ସନ୍ଧ୍ୟାରେ ଆମର ଟାଉନର ଆଉଟସ୍କର୍ଟରେ ତିନିଟା ଜାଗାରେ ପ୍ରଥମ 5 ତାରିଖ ଦିନ ଲଖପାଲି ପାଖାପାଖି ଆମର ବିଷ୍ଣୁମୁଣ୍ଡା ପାଖରେ, ଜଷ୍ଟ ଆଉଟସ୍କର୍ଟ ଅଫ୍ the town, ଟାଉନର ବାହାରେ ଲୋକଟା ଜଣେ କମ୍ପ୍ଲେନ୍ କଲା, ତାଙ୍କର ବାଇକ୍ଟା ଲୁଟିଦେଲେ ଆଉ ମୋବାଇଲ ନେଇଗଲେ, କିଛି ପଇସା ଲୁଟି ନେଇଗଲେ। 6 ତାରିଖ ଦିନ ଆମର କମ୍ପାଲିପଡ଼ା ଆଉ ରାସ୍ତାଟା ଚନ୍ଦନ ଭଟାକି ଯାଇଛି, ସେନ ବି ବାଇକ୍ ଲୁଟିଲେ, ମୋବାଇଲ ଲୁଟି ନେଇଗଲେ, ପଇସା ତାର 30 ଟଙ୍କା ନେଇଗଲେ। ତାର ପରଦିନ ପୁଣି 7 ତାରିଖ ଦିନ ଆମର 7 ମାଇଲ ପାଖରେ ପୁଣି ଗୋଟେ ବାଇକ୍ ଆଉ ମୋବାଇଲ ଲୁଟିଥିଲା। ଆଉ ଏଇ ଯୋଉ ତିନିଟା ଲାଗା ଲାଗି ଏଭଳିଆ ହେଲା ପରେ ଆମର ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ସେଥିରେ ଆମର ଡିଏସ୍ପି ଆମର କୋଇତଲା, ଆମର ଆଇସି ସଦର, ସବୁ ଟିମ୍ରେ ଫର୍ମେସନ୍ କରାହେଇଥିଲା। ଆଉ ସେଥିରେ ଗୋଟେ ସୁଧୀର ବେହେରା ବୋଲି ଗୋଟେ ଲୋକ ଯେ ବରପାଲିପଡ଼ାର, ତାକୁ ଧରାହେଲା। ଧରାହେଲା ପରେ ସେଥିରୁ ଆମେ ୱାର୍କଆଉଟ୍ କଲୁ ଆଉ ତାର ଯେଉଁ ମୋବାଇଲଟା ଚୋରି ହେଇଥିଲା ତାର ପାଇଲୁ। ତ ମିଳିଲା ପରେ ସେଠାରୁ ବାକି ଦୁଇଟା ବାଇକ୍ ମଧ୍ୟ ମିଳିଲା। ଏ ତିନି ଜଣ ମାନେ ସବୁ କ୍ରାଇମ୍ରେ ଇଏ ସୁଧୀର ବେହେରା, ବିଶ୍ୱଜିତ ମିଶ୍ର ଓରଫ ଆଶୁ ଆଉ ଗୋପାଳ ନାଗ, ଏମାନେ ସବୁ ମିଶିକିରି ବିଭିନ୍ନ ଜାଗାରେ ସବୁ ଏ ତିନିଟା ଜାଗାରେ ସେମାନେ ସବୁ ବାଇକ୍ ଏବଂ ମୋବାଇଲ ଏବଂ ଲୁଟ୍ କାମ କରୁଥିଲେ। ସେ ଭିତରୁ ଦୁଇଟା ବାଇକ୍ ମଧ୍ୟ ରିକଭରି ହେଇଛି। ଆଉ ତାଙ୍କର ମୋବାଇଲ ଯେନ୍ ଛିନତାଇ କଲେ, ଛିନତାଇ ମୋବାଇଲ ତ ମିଳିଯାଇଛି। ଦୁଇଟା ବାଇକ୍ ମିଳିଛି, କିନ୍ତୁ ଗୋଟେ ବାଇକ୍ କାଣା ହେଇଛି, ଗୋଟେ ବାଇକ୍ଟା ସେମାନେ ଆଉ ଜଣେ ତାଙ୍କର ରିସିଭର ଗୋଟେ ଦେଇଛନ୍, ଯେନ୍ଟାକି ସେ ବାଇକ୍ଟାକ ବୌଦ୍ଧ ଜିଲ୍ଲାରେ ଗତ 20 ତାରିଖ ଦିନ ଗଞ୍ଜେଇ ଚାଲାଣ ସମୟରେ ଧରା ପଡ଼ିଛି ତାଙ୍କର ଏଇ ଚୋରି ବାଇକ୍ରେ। ଆଉ ପରେ ତାଙ୍କୁ ଆରେଷ୍ଟ କରାହେଲା ପରେ ତଦନ୍ତରେ ଜଣାପଡ଼ିଲା ଯେ ଦୁର୍ଗା ସିଙ୍ଗଲା ପାଖରେ ଆମର ଗୋଟେ ରବରି ହେଇଥିଲା ଗତ 22 ତାରିଖ ଦିନ, 22/1ରେ। ଆଉ ସେଇ କେସ୍ରେ ମଧ୍ୟ ଏମାନେ ଇନଭଲ୍ଭ ଥିଲେ, ମାସେ ତଳେ ଯେଉଁଟା ହେଇଥିଲା। ଆଉ ସେଥିରେ ମଧ୍ୟ ମୋବାଇଲ ଫୋନ୍ ଏବଂ ଟଙ୍କା ଲୁଟମାର କରିଥିଲେ। ସେସବୁ ମୋବାଇଲ ଫୋନ୍ ଗୁଡ଼ାକ ରିକଭରି ହେଇଛି। ଆଉ ଏଇ କେସ୍ରେ ଯେଉଁମାନେ ମେନ୍ କ୍ରିମିନାଲ, ତା ସାଙ୍ଗରେ ଯେଉଁମାନେ ରିସିଭର ସମୁଦାୟ ସୁଧୀର ବେହେରା, ଗୋପାଳ ନାଗ, ବିଶ୍ୱଜିତ ମିଶ୍ର ଅରବ ଆସୁ, ଅରୁଣ ନାଗ, ସୁଶାନ୍ତ ବଗର୍ତ୍ତି ଏବଂ ଗୋଟେ ଚାଇଲ୍ଡ କନଫିଡେନ୍ସ ଲ ଗିରଫ କରାହେଇଛି। ଏବଂ ସେ ସୁଧୀର ବେହେରା ହେଉଛି ବରପାଲିପଡ଼ାର, ଗୋପାଳ ନାଗ ସୁଦପଡ଼ା, ବିଶ୍ୱଜିତ ମିଶ୍ର ହେଲା ଚିମିନି ବାଟିପଡ଼ା, ଆଉ ଅରୁଣ ନାଗ ବରପାଲିପଡ଼ାର। ଆଉ ଯେ ରିସିଭ୍ କରିଥିଲା, ଗୋଟେ ବାଇକ୍ଟା ଦେଇଥିଲା ସୁଶାନ୍ତ ବଗର୍ତ୍ତି, ସେ ହେଲା ଟିଟଲାଗଡ଼। ଆଉ ଯେନ୍ ଶିଷ୍ୟାଟା ଅଛି ସେଇ ବଲାଙ୍ଗୀର ସହର। ଜଷ୍ଟ ଏଡଲ୍ଟ ହେଇଛନ୍ ଏମାନେ, ଆଉ ଏମାନେ ହିଁ କାମଟା ଆରମ୍ଭ କରିଛନ୍। ବର୍ତ୍ତମାନ ସୁଦ୍ଧା ଚାରିଟା କେସ୍ ମିଳିছে, ସବୁ ରିସେଣ୍ଟ 2019 ମସିହା କେସ୍ଟା। ପ୍ରିଭିୟସ୍ କେସ୍ର କିଛି ଇନସିଡେଣ୍ଟ ଆମେ ନାଇଁ ପାଇବା, ରେକର୍ଡ ଭେରିଫିକେସନ୍ ବର୍ତ୍ତମାନ ଯେତିକି କିଛି ଜଣା ପଡ଼ିନାହିଁ। ଆଚ୍ଛା, ଜାରି ରହିଛି, ବିଭିନ୍ନ ଥାନା ଦେଇଛି, ରେକର୍ଡ ଭେରିଫାଇ ହେଲା ପରେ ଜଣା। ହଁ, ପ୍ରତି ଏଇ ଯୋଉ ସୁଧୀର ବେହେରାଟା ସବୁ ଇନସିଡେଣ୍ଟ ଥିଲା। ଗୋଟେ ଇନସିଡେଣ୍ଟରେ ବିଶ୍ୱଜିତ ମିଶ୍ର ବି ଇନସିଡେଣ୍ଟ ଥିଲା, ଗୋଟେ ଇନସିଡେଣ୍ଟ ଗୋପାଳ ନାଗ ନାଇଁ, ଦୁଇ ଜଣ ଥିଲେ, ସୁଧୀର ଆଉ ଇଏ ଥିଲେ ଅରୁଣ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।